ଭଗବାନ ଭାବୁଛୁ। କିନ୍ତୁ ବାପ ବି ଜନମ ହେଇଛେ, ନିଜେ ନିଜେ ତମେ ବି ଜନ୍ମ।
ଆଜି ରାହୁଲ ଗାନ୍ଧୀଙ୍କର ଯେନ୍ କାର୍ଯ୍ୟକ୍ରମ ଅଛି ଓଡ଼ିଶା ଗସ୍ତ 11 ତାରିଖ, ତାର ଲାଗି ପ୍ରସ୍ତୁତି ବୈଠକ ଥିଲା। ଆଉ ପିସିସି ସଭାପତି ସମ୍ମାନ୍ୟ ଭକ୍ତ ଦାସ ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ଲାଗି ନୂଆ ରୂପେ ସଂଯୋଜକ ହିସାବରେ ମୋତେ ଯିଏ ନିଯୁକ୍ତି ଦେଇଥିଲେ, ତାର ଦାୟିତ୍ୱ ନେଲେ। ସେଥିରେ ଫେର ଆଜିର କାର୍ଯ୍ୟକ୍ରମ ଥିଲା ଏଆଇସିସିର ଆମର ଯିଏ ସମ୍ପାଦକ ଆସଫ ଭାଇ ରେଢ଼ାଖୋଲର ପ୍ରାର୍ଥୀ ଥିଲେ, ସେ ଏଆଇସିସି ସଭ୍ୟ ବି, ତାଙ୍କୁ ବି ସମ୍ବର୍ଦ୍ଧିତ କଲୁ ଏଆଇସିସିର ସେକ୍ରେଟାରୀ ହିସାବରେ। ରେଙ୍ଗାଲିର ଯିଏ ପ୍ରାର୍ଥୀ ଥିଲେ ଆମର ଦିଲୀପ ଦୁରିଆଙ୍କୁ, କୁଚିଣ୍ଡା ପ୍ରାର୍ଥୀକୁ ବି ଆମେ ସମ୍ବର୍ଦ୍ଧିତ କଲୁ ଆଜିର ଏଇ କାର୍ଯ୍ୟକ୍ରମରେ। ଆଉ 11 ତାରିଖର ଲାଗି ଯେନ୍ ରାହୁଲ ଗାନ୍ଧୀ ଆସୁଛନ୍, ଆମର କେତେ କର୍ମୀ ଯିବେ, କେମିତି ଯିବେ, ସୁବିଧାରେ କେମିତି ଯିବେ, ହଜାର ହଜାର କର୍ମୀ ଯିବେ। ଆଉ ସବୁ ନିଷ୍ପତ୍ତି ହେଲା ଟ୍ରେନ୍ରେ ଯିବେ, ଟ୍ରେନ୍ରେ ଯିବୁ, ଟ୍ରେନ୍ରେ ଓହ୍ଲେଇବୁ, ସେଇଠି ଗାଡ଼ି ଥିବ, ସେଇଠି ଯିବୁ। ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମରେ ସାମିଲ ହେବେ। ଆଉ ଆମ ସାଙ୍ଗରେ ସମ୍ବଲପୁରର ଯେନ୍ ବାଜା ଗାଜା ଥାଇକିରି ଟ୍ରେନ୍ରୁ ଓହ୍ଲାବେ ଆଉ ମାଆଙ୍କର ସ୍ୱତନ୍ତ୍ର ଆଶୀର୍ବାଦ ନେଇକି ଯାଉଛୁ। ସମଲେଇ ମାଆଙ୍କର ଗୋଟେ ବଡ଼ ଫଟୋ ରାହୁଲ ଗାନ୍ଧୀକୁ ଜିଲ୍ଲା କଂଗ୍ରେସ ତରଫରୁ ଦିଆହେବ। ହୀରାକୁଦରୁ ମହାନଦୀର ପାଣି ବି ସଂଗ୍ରହ କରିଛୁ, ପବିତ୍ର ପାଣି। ଆଉ ଯେନ ଜବାହରଲାଲ ନେହେରୁ ହୀରାକୁଦ ଡ୍ୟାମ୍, ପୃଥିବୀର ସର୍ବୋଚ୍ଚ ଡ୍ୟାମ୍, ଦୀର୍ଘତମ ଡ୍ୟାମ୍ର ଯେନ ଶୁଭ ଦେଇଥିଲେ ଆଉ ତାର ଉଦ୍ଘାଟନ ବି କରିଥିଲେ, ସେ ମାଟି ଗଲାଥର ବି ନେଇକି ଦେଇଥିଲୁ, ସେ ମାଟି ବି ସଂଗ୍ରହ କରାହେଇଛେ। ସେ ପବିତ୍ର ମାଟିକୁ ବି ରାହୁଲ ଗାନ୍ଧୀକୁ ଦେମୁ, ହୀରାକୁଦର ପବିତ୍ର ପାଣି ଦେମୁ, ମାଙ୍କର ଆଶୀର୍ବାଦ ଏଇ ଜିଲ୍ଲା କଂଗ୍ରେସ କମିଟି ତରଫରୁ ସେନ ରାହୁଲ ଗାନ୍ଧୀକୁ ଭେଟମୁ ଆଉ ଦମୁ। ଆଉ ହଜାର ହଜାର କର୍ମୀ ଯିବେ। ତାର ବାବଦରେ ଆଜିର ଗୋଟେ ପ୍ରାଥମିକ ସ୍ତରରେ ପ୍ରଥମ ବୈଠକ ହେଲା, ସନ୍ଧ୍ୟାରେ କୁଚିଣ୍ଡାରେ ଅଛି। ଆଉ ସବୁଠୁ ବଡ଼ କଥା ହେଲା କଂଗ୍ରେସକୁ କେମିତି ବେଶୀ ସଂଗଠିତ କରିବ ଜିଲ୍ଲା କଂଗ୍ରେସକୁ, ଆଉ ଘରକୁ ଘର କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଚେଷ୍ଟା କରିବୁ ମାସ ଭିତରେ ପ୍ରଥମେ କଂଗ୍ରେସ କର୍ମୀ ଆଉ ଯେତେ ପୁରୁଣା କର୍ମୀ ଅଛି ତାଙ୍କର ଘରକୁ ଘର ଯାଇ ତାଙ୍କୁ ଯୋଡ଼ିମୁ, ତାଙ୍କୁ ଇଏ କରିବୁ। ତାପରେ ଲୋକଙ୍କ ପାଖକୁ ଯିବୁ, ଘରକୁ ଘର ଯିବୁ, ଘର ଘରକୁ ଯାଇ ତାଙ୍କର ସମସ୍ୟା ଅସୁବିଧା ବୁଝିବୁ ଆଉ ତାକୁ କେମିତି ସମାଧାନ କରିବୁ ସେଟା ଜିଲ୍ଲା କଂଗ୍ରେସ ଚିନ୍ତା କରିବ। ଆଉ ଜିଲ୍ଲା କଂଗ୍ରେସକୁ କେମିତି ମଜବୁତ କରାଯିବା, ଶକ୍ତିଶାଳୀ କରାଯିବା ଆଉ ଲୋକାଭିମୁଖୀ କେମିତି କରାଯିବା ଆଉ ଦୁର୍ନୀତି ଭିତରେ କେମିତି ବିରୋଧରେ ଯେନ୍ ଦୁର୍ନୀତି ହେଉଛି, ବିଜେପି ସରକାର ଯେନ୍ ଦୁର୍ନୀତି କରୁଛନ୍ ଆଉ ଯେମିତି ପ୍ରକାର ଲୁଟ୍ କରୁଛନ୍ ପବ୍ଲିକ ମନି, ପବ୍ଲିକକୁ ଯାହା ଯାହା ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପାଳନ ନାଇଁ କରିବା, ସବୁ ଲୋକଙ୍କ ଲୋଚନକୁ ଆଣବା ଲାଗି ଜିଲ୍ଲା କଂଗ୍ରେସ କମିଟି ଦିନ ରାତ କାମ କରିବା। ଆଉ ଆମେ ଯେନ୍ ଚାରିଜଣ ପ୍ରାର୍ଥୀ ଥିଲୁ, ସେ ପ୍ରାର୍ଥୀ ଚାରିଜଣଙ୍କ ନେତୃତ୍ୱରେ ଏସବୁ କାର୍ଯ୍ୟକ୍ରମ ହେବା। ଆଉ ସବୁ କର୍ମୀମାନଙ୍କୁ ଆହ୍ୱାନ ଦିଆହେଲା, ସମସ୍ତେ ଆଜିଠାରୁ ଗୋଟେ ଗୋଟେ ସଂଯୋଗ, ସମସ୍ତେ ସଂଯୋଜନା କରିବେ ଆଉ ଜିଲ୍ଲାକୁ ଶକ୍ତିଶାଳୀ କରିବେ। ଜୟ ମା।
ଭାରତୀୟ ଜାତୀୟ କଂଗ୍ରେସ।